ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ପେଟ ପୂଜା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ବନେଇବା ଚିକେନର ପ୍ରେସର କୁକରରେ ଦମ୍ ଦିଆ ବିରିୟାନୀ। ତ ମୁଁ ଏଠି ଚିକେନର ବିରିୟାନୀଟା କେମିତି ବନାଉଛି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ବନେଇ ସାରିଲା ପରେ କେମିତି ହେଇଛି ଥରେ କମେଣ୍ଟ କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ ବନେଇବା ବିରିୟାନୀ। ତ ବିରିୟାନୀ ବନେଇବା ପାଇଁ ମୁଁ ଏଠି ନେଇଛି ବିରିୟାନୀ ଚାଉଳ, ବାସୁମତୀ ଚାଉଳ। ମୁଁ ଆକୁ ଧୋଇକିନି ଧୋଇକି ଦେଇଛି, ଭଲକିନି ଦୁଇଥର ଧୋଇ ଦେଇଛି। ତ ସେଥିରେ ମୁଁ ଏବେ ଅଧ ଗ୍ଲାସ୍ ପାଣି ଦେଇଦେମି। ଆକୁ ମୁଁ 15ରୁ 20 ମିନିଟ୍ ପାଇଁ ଭେଦିବା ପାଇଁ ଛାଡ଼ିଦେବି। ଚାଉଳକୁ ଭଲକିନି ଭେଦିବା ପାଇଁ ଛାଡ଼ିଦେବି। ଏଠି ମୁଁ ନେଇଛି ଅଧ କିଲୋ ଚିକେନ୍। ତ ତାକୁ ବଡ଼ ବଡ଼ ପିସ୍ କରି କାଟିକି ନେଇଛି। ତ ବିରିୟାନୀ ପାଇଁ କହିଲେ ସେ ଦୋକାନରେ ଅଲରେଡ଼ି ବଡ଼ ବଡ଼ ପିସ୍ କରି କାଟିକି ଦେବେ। ତ ମୁଁ ଏଠି ବଡ଼ ବଡ଼ ପିସ୍ କରି କାଟିକି ନେଇଛି। ତାକୁ ଭଲକିନି ମୁଁ ଧୋଇକି ରଖିଛି। ସେଥିରେ ମୁଁ ଏବେ ଏଠି 100 ଗ୍ରାମ ଦହି ନେଇଛି, ତା ଦେହରେ ପକାଇ ନେବି। ଦହି ବେଶୀ ଖଟା ନେବେନି, ଫ୍ରେଶ୍ ଦହି ନେବେ। ଏବେ ମୁଁ ସେଥିରେ ପକାଇ ନେବି ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ଗୋଟେ ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍, ଏଠି ବିରିୟାନୀ ମସଲା ହାଫ୍ ସ୍ପୁନ୍, ଗରମ ମସଲା ଗୋଟେ ସ୍ପୁନ୍, ସ୍ୱାଦ ହିସାବରେ ଲୁଣ, ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ, ଗରମ ମସଲା କାଠି। ଏଠି ମୁଁ ନେଇଛି ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଅଳେଇଚ, ଗୋଟେ ଷ୍ଟାର, ଲବଙ୍ଗ, କିଛି ଗୋଲମରିଚ, ତାକୁ ମୁଁ ପକାଇ ନେବା। କିଛି ପୋଦିନା ପତ୍ର, ତାକୁ ଭଲକିନି ପକେଇକିନି ଭଲକିନି ହାତରେ ଗୋଳେଇ ନେବା। ଭଲକି ୟାକୁ ହାତରେ ମସଲାକୁ ମିକ୍ସ କରିକିନି ଗୋଳେଇ ନେବା ହାଲକା ହାଲକା କରିକି। ଆକୁ ଆମେ ଏବେ ଭଲକିନି ଗୋଳେଇ ନେଇଛନ୍ତି। ଆକୁ ଏବେ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ ଭାତ ପ୍ରସ୍ତୁତ କରିବା ପାଇଁ ବିରିୟାନୀ ପାଇଁ ଏଠି ପାଣି ନେଇଯାଇଛି। ପାଣି ଅଲରେଡ଼ି ଗରମ ହେଇଗଲାଣି। ତ ସେଥିରେ ମୁଁ ଏବେ ପକାଇ ନେବି ତେଜପତ୍ର, ଗରମ ମସଲା। ମୁଁ ଏଠି ହାଫ୍ କେଜି ଚାଉଳ ନେଇଛି, ତ ସେଇ ହିସାବରେ ଲୁଣ ନେଇଦେବା। ମୁଁ ଏଠି 1.5 ସ୍ପୁନ୍ ଲୁଣ ନେଇଛି। ଏବେ ସେଥିରେ ଆଡ଼୍ କରିନେବି କିଛି ପୋଦିନା ପତ୍ର। ପୋଦିନା ପତ୍ରର ସ୍ମେଲଟା ବିରିୟାନୀରେ ବହୁତ ଭଲ ଆସେ, ତାର ଟେଷ୍ଟଟା ବି ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ଏଠି ଆଡ଼୍ କରିଛି ପୋଦିନା ପତ୍ର। ତାପରେ ମୁଁ ଏଠି ଆଡ଼୍ କରିମି 2 ସ୍ପୁନ୍ ତେଲ। ତେଲଟା ପକାଇଲେ ଚାଉଳଟା ଯେଉଁଟା ଭାତର ଯେଉଁ ଚାଉଳଟା ଯେଉଁ ଭାତଟା ହେବ ସେଇଟା ବହୁତ ମାନେ ଗୋଟି ଗୋଟିକା ହେଇଯିବ, ଖିଲା ଖିଲାସା ହେବ। ତ ସେଥିପାଇଁ ମୁଁ ଏଠି ଆଡ଼୍ କରିନେଇଛି ପାଣି, ଏରେ ତେଲ ଆଡ଼୍ କରିନେଇଛି। ତ ଆକୁ ଏବେ ଆମେ ଭଲକିନି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଚାଉଳ ପକାଇ ନେବା, ତାକୁ ଟିକେ ଏବେ ଗୋଳେଇ ନେବା। ଏବେ ଆମେ ଆକୁ 70% ଭାତ ହେଲା ଭଳିଆ ଆମେ ଆକୁ ରେଡ଼ି କରିନେବା। ଏଠି ଆମର 70%, 70% ଭାତ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ହାତରେ ଦବେଇ ଦେଲେ ଭାଙ୍ଗି ଯାଉଛି। ତ 70% ହେଇଗଲାଣି। ଆକୁ ଏବେ ଆମେ ଭାତକୁ ଛାଣି ନେବା। ଯେହେତୁ ଆମେ ଦମ୍ ବିରିୟାନୀଟା କୁକର୍ରେ କରିବା, ତ ମୁଁ ଏଠି 5 ଲିଟର ଗୋଟେ କୁକର୍ ନେଇଛି। ଏଥିରେ ମୁଁ ଏବେ ତେଲ ଦେଇଦେମି 100ରୁ 150 ଗ୍ରାମ ତେଲ। ଏଠି ମୁଁ 3ଟି ବଡ଼ ସାଇଜ୍ର ପିଆଜ ନେଇଛି। ତାକୁ ହାତରେ ଏମିତି ମ୍ୟାସ୍ କଲା ଭଳିଆ କରିଦେଇ ପିଆଜର ପାଖୁଡ଼ାକୁ ପୁରା ଗୋଟି ଗୋଟି ରକମ କରିଦେଇଛି। ତାକୁ ଏବେ ଆମେ ତେଲରେ ଛାଡ଼ିଦେବା। ଏବେ ପିଆଜ ଭଲକିନି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବା। ଭଲକିନି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଗୋଳଉଥିବା, ନହେଲେ ଗୋଟେ ସାଇଡ଼୍ରୁ ହେବ, ଗୋଟେ ସାଇଡ଼୍ରୁ ମାନେ କଞ୍ଚାଳିଆ ରହିବ ପିଆଜ। ଭଲକିନି ଗୋଳେଇବା, ତାକୁ ଭଲକିନି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା ଏବେ ହାଇ ଫ୍ଲେମ୍ରେ। ଏଠି ପିଆଜ ହେଇଗଲାଣି, ଆଉ କାଢ଼ି ନେବା ଏବେ। ବେଶୀ ଆକୁ ପୋଡ଼ିବା ନା, ବ୍ରାଉନ୍ କଲର୍ ହେଇଗଲାଣି, ଆଉ କାଢ଼ି ନେବା। ସେଇ ପିଆଜରେ ଏବେ ମୁଁ ଏଠି ଯେଉଁ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ଏବେ ପକାଇଦେବି।
ଏବେ ଚିକେନକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କଷି ନେବି। 2 ମିନିଟ୍ ପାଇଁ ଭଲକିନି କଷି ନେବେ ଚିକେନକୁ। ଚିକେନଟି ମୁଁ 5 ମିନିଟ୍ କଷି ନେଲିଣି। ତ ଦେଖନ୍ତୁ, ହାଲକା ତେଲ ଛାଡ଼ି ଆସିଲାଣି। ତ ଏବେ ମୁଁ ଫ୍ଲେମ୍କୁ ସ୍ଲୋ କରିଦେବି। ସ୍ଲୋ କରିଦେଲି। ଏବେ ମୁଁ ସେଥିରେ ଗୋଟେ ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି, ଯେଉଁ ପାଣିଟାକି ମୁଁ ଭାତରୁ ଛାଣିଥିଲି, ତାକୁ ଏବେ ଦେଇଦେବି। ତ ତାକୁ ଏବେ ଭଲକିନି ମିକ୍ସ କରିନେବି। ଭଲକିନି ମିକ୍ସ କରିନେଲି। ଏବେ ମୁଁ ସେଥିରେ ଯେଉଁ ଭାତ କରି ରଖିଥିଲି, ତାକୁ ଏବେ ଆଡ଼୍ କରିନେବି। ପାଣିଟା ସେତିକି ଦେଇଛି ଯେମିତିକି ଚିକେନଟା ବୁଡ଼ିକିନି ଟିକେ ରହିବ, ତ ସେଇ ହିସାବରେ ପାଣି ଦେଇଛି। ଏବେ ମୁଁ ଭାତ ସେଥିରେ ଆଡ଼୍ କରିନେବି। ସେଥିରେ ଏବେ ଭାଜି ରଖି ଯେଉଁ ପିଆଜ, ତାକୁ ଆଡ଼୍ କରିନେବି। ଆମେ ଡବଲ୍ ଲେୟାର୍ ଦେଇଦେବା ସେଥିରେ। ଏବେ ଆମେ ସେଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରିନେବା। ଫୁଡ଼୍ କଲର୍ଟା ଅତି ସହଜରେ କୌଣସି ବି କିରାନା ଦୋକାନରେ ମିଳିଯିବ। ଫୁଡ଼୍ କଲର୍ଟା ଆଡ଼୍ କରିନେବା। ଏବେ ମୁଁ ଫୁଡ଼୍ କଲର୍ ଆଡ଼୍ କରିନେଇଛି। ତା ଉପରେ ମୁଁ ଆଉ ଗୋଟେ ଲେୟାର୍ ଦେଇଦେବି ଭାତର। ଆଉ ଗୋଟେ ଲେୟାର୍ ଦେଇଦେବା ଭାତର। ଏବେ ମୁଁ ଆଉ ଗୋଟେ ଲେୟାର୍ ଦେଇଦେଲି ଭାତର। ଆକୁ ଭଲକିନି ଭାତକୁ ଚାରିଆଡ଼କୁ ଖେଳେଇ ନେବା। ତାପରେ ମୁଁ ଏଇ ଯେଉଁ ବଳକା ପିଆଜ ଯାହା ବଞ୍ଚିଛି, ତା ଉପରେ ଆଡ଼୍ କରିନେବି। ଏବେ ସେଥିରେ ମୁଁ ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରିନେବି। ଆପଣ ଆପଣଙ୍କ ହିସାବରେ କୌଣସି ବି କଲର୍ ଆଡ଼୍ କରିପାରିବେ ଫୁଡ଼୍ର, ରେଡ଼୍ ହେଉ କି ଅରେଞ୍ଜ ହେଉ। ମୁଁ ଏଠି ଅରେଞ୍ଜ କଲର୍ ନେଇଛି, ଆଡ଼୍ କରିନେଲି। ଏବେ ସେଥିରେ ପୋଦିନା ପତ୍ର ଉପରେ ଆଡ଼୍ କରିନେବି। ଏବେ ସେଥିରେ ଚାରୋଟି କଞ୍ଚା ଲଙ୍କା ଫାଳ ଫାଳ କରି କାଟିକି ଆଡ଼୍ କରିନେବା। ତାପରେ ଏଠି ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ଏବେ ସେଥିରେ କୁକର ଢାଙ୍କନ ଲଗାଇଦେବା। ଗ୍ୟାସଟି ଯେହେତୁ ଲୋ କରିଦେଇଥିଲେ, ତ ମିଡ଼ିୟମ୍ ଆଞ୍ଚରେ ରଖିକିନି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଗ୍ୟାସକୁ ଆମର ଏଠି ଗୋଟେ ସିଟି ହୁଇସିଲ୍ ଦେଇଦେଲାଣି। ଆମେ ଏବେ ଗ୍ୟାସକୁ ଅଫ୍ କରିନେବା। ଗ୍ୟାସକୁ ଅଫ୍ କରିନେଇକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି, କାଢ଼ି ନେବା। ଢାଙ୍କୁଣ ଗ୍ୟାସଟା ଅଲରେଡ଼ି ପଳେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା ଚାଲନ୍ତୁ ବିରିୟାନୀଟା କ'ଣ କେମିତି ହେଇଛି। ଦେଖନ୍ତୁ, ସାଇଡ଼ରୁ ଧୀରେ ଧୀରେ କାଢ଼ିବେ ଏମିତି। ତ ଗରମ ଅଛି, ଥଣ୍ଡା ହେଇନି। ଯେହେତୁ ତାକୁ ଗୋଳେଇଲେ ଯେଉଁ ଭାତଟା ତ ଭାଙ୍ଗିଯିବ, ଭାତଟା ଭଲକିନି ଖୋଲା ଖୋଲା ବନିବନି, ତ ଭାଙ୍ଗିଯିବ। ତ ସେଥିପାଇଁ ଆମେ ଗୋଳେଇବା ନା, ସାଇଡ଼ରୁ କାଢ଼ିକି ଟିକେ ଦେଖିନେବା। ଦେଖନ୍ତୁ, ଚିକେନଟି ଅଲରେଡ଼ି ସିଝି ଯାଇଛି ବି। ଦେଖନ୍ତୁ, ଚିକେନଟି ଭଲକିନି ସିଝି ଯାଇଛି। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଏଇଭଳିଆ ଆଗକୁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିନ୍ତ ରୂପେ କମେଣ୍ଟ କରିବେ। ଆମର ନେକ୍ସଟ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେହେତୁ କି ଆମର ଯେଉଁ ଭିଡ଼ିଓଟି ପଡ଼ିବ ପ୍ରଥମେ ଆପଣମାନଙ୍କୁ ଆସିଯିବ। ତ ଓକେ, ବାଏ ବାଏ, ନେକ୍ସଟ ଭିଡ଼ିଓକୁ।